ପୁଣି ଥରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଦେଖୁଛନ୍ତି ଆପଣ ଏ ଦୃଶ୍ୟ, ଯାହାକି ଆମେ ସକାଳେ ଏହାର ସମ୍ୟକ ଧାରଣା ପାଇଥିଲୁ ଆଉ ସେହି ସମୟରେ ଆମେ ଖବର ପ୍ରସାରଣ କରିଥିଲୁ ଆଉ ଖବର ପହଞ୍ଚିଥିଲା ସିଧା ପ୍ରଶାସନ ପାଖକୁ। ଆଉ ପ୍ରଶାସନ ମଧ୍ୟ କେସିଙ୍ଗା ପୋଲିସ ଏବଂ ତହସିଲଦାର ନିଜେ ଘଟଣାସ୍ଥଳକୁ ଆସି ପରିଦର୍ଶନ କରିଛନ୍ତି ଏବଂ ସେମାନେ ପୁରାପୁରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଉ ଯେଉଁଭଳି ପଦକ୍ଷେପ ନେବା କଥା ସେଭଳି ତ୍ୱରାନ୍ୱିତ ପଦକ୍ଷେପ ନେଇଛନ୍ତି। ଆଉ ନିହାତି ଇଏ ଯେଉଁ ବିପଦ ସଂକୁଳ ବ୍ରିଜ୍ କଥା ଆମେ ଯେଉଁ କହୁଛୁ, ବରଘାଟ ପୋଲ ଯାହାକି ନିର୍ମାଣ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯେଉଁ ବାଇପାସ୍ ରାସ୍ତା ଥିଲା ତାହାକୁ କୌଣସି ପ୍ରକାର ଅଣଦେଖା କରିଛି ଗ୍ରାମ ଉନ୍ନୟନ ବିଭାଗ କେସିଙ୍ଗା। ଆଉ ଇଏ ହେଉଛି ସେଇ ଭିଜୁଆଲ, ଦେଖୁଛନ୍ତି କୋଭିଡ଼ ସ୍ଥିତିରେ କେସିଙ୍ଗା ପୋଲିସ ପ୍ରଶାସନ ଏବଂ ତହସିଲଦାରଙ୍କ ପକ୍ଷରୁ ପୁରାପୁରି ଜେସିବି ମାଧ୍ୟମରେ ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ପଥର ଦେଇ ଏବଂ ରାସ୍ତାକୁ ବନ୍ଦ କରାଯାଉଛି, ଯେମିତିକି କୌଣସି ପ୍ରକାର ଲୋକେ ରାସ୍ତା ଦେଇ ନ ଆସନ୍ତୁ ଏବଂ ବିପଦ ସଂକୁଳ ଭାବେ କୌଣସି ପାଣିର ସ୍ରୋତରେ ଭାସି ନ ଯାଆନ୍ତୁ କିମ୍ବା କୌଣସି ଅଘଟଣ ନ ଘଟୁ। ଏଇଥିପାଇଁ ସିଧା ସିଧା ଇଏ ଦେଖୁଛନ୍ତି ଚିତ୍ର କୋଭଳି ସ୍ଥିତିରେ ତହସିଲଦାର ପ୍ରଶାନ୍ତି ପ୍ରଧାନ ଏବଂ ଥାନା ଆଇଆଇସି ବିଶ୍ୱାଳ ମଧ୍ୟ ଏଠି ପହଞ୍ଚିଛନ୍ତି। କେସିଙ୍ଗା ଥାନା ଅଧିକାରୀ ତାଙ୍କ ସଦଳ ବଳ ସବୁ ପୁରା ପହଞ୍ଚିଛନ୍ତି ଏବଂ ତ୍ୱରାନ୍ୱିତ ଭାବରେ ପଦକ୍ଷେପ ଗ୍ରହଣ କରିଛନ୍ତି, କେମିତି କୌଣସି ପ୍ରକାର ଏଇ ଅଘଟଣ ନ ଘଟୁ ଏବଂ ଲୋକେ ଯେମିତି ଏଇ ପ୍ରଖର ସ୍ରୋତରେ ଭାସି ନ ଯାଆନ୍ତୁ କିମ୍ବା କୌଣସି ବଡ଼ ଅଘଟଣ ନ ଘଟୁ, ସେଇଥିପାଇଁ ତ୍ୱରାନ୍ୱିତ ପଦକ୍ଷେପ ନେଇଛନ୍ତି। ଆପଣ ଦେଖୁଛନ୍ତି ଏ ଭିଜୁଆଲ, ଯେତେବେଳେ ସକାଳୁ ସକାଳୁ ଏଭଳି ଘଟଣା ଘଟିଥିଲା, ଏଇ ଘଟଣାକୁ ଆମେ ସିଧାସଳଖ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରସାରଣ କରିଥିଲୁ ଏବଂ ଖବର ସିଧାସଳଖ ପହଞ୍ଚିଥିଲା ପ୍ରଶାସନ ନିକଟରେ। କେସିଙ୍ଗା ବିଭାଗ ପକ୍ଷରୁ ତ୍ୱରାନ୍ୱିତ ପଦକ୍ଷେପ ଦେଖିବାକୁ ମିଳିଛି। ଘଟଣାସ୍ଥଳକୁ ସ୍ଥାନୀୟ ତହସିଲଦାର ଏବଂ ଥାନା ଅଧିକାରୀ ପହଞ୍ଚି ସଦଳବେଳେ ଆସି ତ୍ୱରାନ୍ୱିତ ଭାବରେ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁ ବରଘାଟ ପୋଲ ଅଛି, ଉଭୟ ପାର୍ଶ୍ୱରେ ରାସ୍ତାକୁ ବନ୍ଦ କରାଯାଇଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏହାକୁ ଗୁରୁତ୍ୱ ଦିଆଯାଇଛି, ଯେମିତି କୌଣସି ବଡ଼ ଅଘଟଣ ନ ଘଟେ। କିନ୍ତୁ ଇଏ ଯେଉଁ ଗତକାଲି ରେଡ୍ ୱାର୍ଣ୍ଣିଂର ଯେଉଁ ଆଲର୍ଟ ଥିଲା କଳାହାଣ୍ଡି ଜିଲ୍ଲାକୁ, ସେ ନେଇ କଳାହାଣ୍ଡି ପ୍ରଶାସନ ମଧ୍ୟ ପୁରା ସଜାଗ ଅଛନ୍ତି। ଆଉ ଇଏ ତାର ସଦ୍ୟ ଚିତ୍ର, ଯେମିତି ଖବର ବାଜୁ ବାଜୁ ଅର୍ଥାତ୍ ତ୍ୱରାନ୍ୱିତ ଭାବରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛନ୍ତି କେସିଙ୍ଗା ପ୍ରଶାସନ। ଆଉ ନିହାତି ଭାବରେ ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଯାହା ପଦକ୍ଷେପ ହେବ ତାକୁ ସେମାନେ ଗ୍ରହଣ କରିଛନ୍ତି। ଥାନା ଅଧିକାରୀ ଅଛନ୍ତି ବିଶ୍ୱାଳ, ଯିଏକି ଏ ଘଟଣା ସମ୍ପର୍କରେ ଜାଣି ତ୍ୱରାନ୍ୱିତ ଭାବରେ ତହସିଲଦାରଙ୍କ ସହିତ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାଙ୍କ ସଦଳ ବଳେ ସମସ୍ତେ ଆସି ଏହାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଯେମିତି ବଡ଼ ଅଘଟଣ ନ ଘଟିବ ସେ ନେଇ ପୁରା ପଦକ୍ଷେପ ନେଇଛନ୍ତି। ଆଉ ମୁଁ ଅନୁରୋଧ କରିବି, କେସିଙ୍ଗା ଗ୍ରାମ ଉନ୍ନୟନ ବିଭାଗ ଲୋକଙ୍କୁ ଏଭଳି ଅସୁବିଧାରେ ନ ପକାଇ ଆପଣ ତ୍ୱରାନ୍ୱିତ ଭାବରେ କାର୍ଯ୍ୟକୁ ଗୁରୁତ୍ୱ ଦିଅନ୍ତୁ ଏବଂ ରାସ୍ତା କେମିତି ଶୀଘ୍ର ସମାପନ ହେବ, ଆପଣ ବୋର୍ଡ଼ରେ ନ ଲେଖି ଆପଣ ସିଧାସଳଖ କେମିତି ରାସ୍ତା ହେବ ସେ ନେଇ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କଲେ ଠିକ୍ ହେବ। କାହିଁକିନା ଧନ ଜୀବନ କ୍ଷୟକ୍ଷତି ହେଲା ପରେ ଯଦି ପଦକ୍ଷେପ ନିଆଯିବ ତାହେଲେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଲୋକଙ୍କୁ। ଆଉ ସେଇ ତା ପୂର୍ବରୁ ଆପଣ ପଦକ୍ଷେପ ନିଅନ୍ତୁ। କିନ୍ତୁ ଏଇଠି ଏକ ବଡ଼ କଥା, ଯେଉଁମାନେ ବର୍ତ୍ତମାନ ଏଇ ରାସ୍ତା ତ ବନ୍ଦ ହେଇଗଲା, କିନ୍ତୁ ଯେଉଁମାନେ ମେଡ଼ିକାଲଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଗମନାଗମନ କାର୍ଯ୍ୟରେ ବ୍ୟବହାର କରୁଥିଲେ, ସେମାନେ ବୁଲିକି ଯାଇପାରିବେ। ଆଉ କେସିଙ୍ଗାରୁ ସେମାନେ ସିଧାସଳଖ ଡୁମେରମୁଣ୍ଡା, ସିରୁଲ ଦେଇ କାଣ୍ଡେଲ ଅଞ୍ଚଳରେ ପହଞ୍ଚି ପାରିବେ। ଆଉ ଇଏ ଏକ ସୁନ୍ଦର ପଦକ୍ଷେପ କେସିଙ୍ଗା ପ୍ରଶାସନ ପକ୍ଷରୁ, କାହିଁକିନା ଯଦି ମନେକର ଏଭଳି କିଛି ପଦକ୍ଷେପ ନିଆଯାଇନଥାନ୍ତା ହୁଏତ ଅନେକ କ୍ଷୟକ୍ଷତି ମଧ୍ୟ ହେଇଥାନ୍ତା, ଲୋକେ ନିହାତି ଆଘାତ ହେଇଥାନ୍ତେ, ଲୋକେ ପଡ଼ିଯାଇଥାନ୍ତେ। ଆଉ ତାହାକୁ ଦୃଷ୍ଟିରେ ରଖି କେସିଙ୍ଗା ପ୍ରଶାସନ ବର୍ତ୍ତମାନ ଏ ପଦକ୍ଷେପ ନେଇଛନ୍ତି ଏବଂ ଘଟଣାସ୍ଥଳକୁ ଆସି ସେମାନେ ପୁରାପୁରି ଏଟା ଗୁରୁତ୍ୱ ଦେଇଛନ୍ତି ସିଧା ପ୍ରଶାସନ ପାଖକୁ। ଆଉ ପ୍ରଶାସନ ମଧ୍ୟ କେସିଙ୍ଗା ପୋଲିସ ଏବଂ ତହସିଲଦାର ନିଜେ ଘଟଣାସ୍ଥଳକୁ ଆସି ପରିଦର୍ଶନ କରିଛନ୍ତି ଏବଂ ସେମାନେ ପୁରାପୁରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଉ ଯେଉଁଭଳି ପଦକ୍ଷେପ ନେବା କଥା ସେଭଳି ତ୍ୱରାନ୍ୱିତ ପଦକ୍ଷେପ ନେଇଛନ୍ତି। ଆଉ ନିହାତି ଇଏ ଯେଉଁ ବିପଦ ସଂକୁଳ ବ୍ରିଜ୍ କଥା ଆମେ ଯେଉଁ କହୁଛୁ, ବରଘାଟ ପୋଲ ଯାହାକି ନିର୍ମାଣ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯେଉଁ ବାଇପାସ୍ ରାସ୍ତା ଥିଲା ତାହାକୁ କୌଣସି ପ୍ରକାର ଅଣଦେଖା କରିଛି ଗ୍ରାମ ଉନ୍ନୟନ ବିଭାଗ କେସିଙ୍ଗା। ଆଉ ଇଏ ହେଉଛି ସେଇ ଭିଜୁଆଲ, ଦେଖୁଛନ୍ତି କୋଭିଡ଼ ସ୍ଥିତିରେ କେସିଙ୍ଗା ପୋଲିସ ପ୍ରଶାସନ ଏବଂ ତହସିଲଦାରଙ୍କ ପକ୍ଷରୁ ପୁରାପୁରି ଜେସିବି ମାଧ୍ୟମରେ ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ପଥର ଦେଇ ଏବଂ ରାସ୍ତାକୁ ବନ୍ଦ କରାଯାଉଛି, ଯେମିତିକି କୌଣସି ପ୍ରକାର ଲୋକେ ରାସ୍ତା ଦେଇ ନ ଆସନ୍ତୁ ଏବଂ ବିପଦ ସଂକୁଳ ଭାବେ କୌଣସି ପାଣିର ସ୍ରୋତରେ ଭାସି ନ ଯାଆନ୍ତୁ କିମ୍ବା କୌଣସି ଅଘଟଣ ନ ଘଟୁ। ଏଇଥିପାଇଁ ସିଧା ସିଧା ଏ ଦେଖୁଛନ୍ତି ଚିତ୍ର କୋଭଳି ସ୍ଥିତିରେ ତହସିଲଦାର।
ପ୍ରଶାନ୍ତି ପ୍ରଧାନ ଏବଂ ଥାନା ଆଇଆଇସି ବିଶ୍ୱାଳ ମଧ୍ୟ ଏଠି ପହଞ୍ଚିଛନ୍ତି। କେସିଙ୍ଗା ଥାନା ଅଧିକାରୀ ତାଙ୍କ ସଦଳ ବଳ ସବୁ ପୁରା ପହଞ୍ଚିଛନ୍ତି ଏବଂ ତ୍ୱରାନ୍ୱିତ ଭାବରେ ପଦକ୍ଷେପ ଗ୍ରହଣ କରିଛନ୍ତି, କେମିତି କୌଣସି ପ୍ରକାର ଏଇ ଅଘଟଣ ନ ଘଟୁ ଏବଂ ଲୋକେ ଯେମିତି ଏଇ ପ୍ରଖର ସ୍ରୋତରେ ଭାସି ନ ଯାଆନ୍ତୁ କିମ୍ବା କୌଣସି ବଡ଼ ଅଘଟଣ ନ ଘଟୁ, ସେଥିପାଇଁ ତ୍ୱରାନ୍ୱିତ ପଦକ୍ଷେପ ନେଇଛନ୍ତି।